ଖୋଲିଛି ବହୁ ଚର୍ଚ୍ଚିତ ଇସ୍ରୋ ବୈଜ୍ଞାନିକଙ୍କ ହତ୍ୟା ପଛର ଗୁମର। ସମଲିଙ୍ଗୀ ସମ୍ପର୍କରୁ ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଥିବା କହିଛି ହାଇଦ୍ରାବାଦ ପୁଲିସ। ହତ୍ୟାକାଣ୍ଡର ମାତ୍ର 4 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ କହିଛି, ଇସ୍ରୋ ବୈଜ୍ଞାନିକ ଏସ୍ ସୁରେଶ କୁମାରଙ୍କ ହତ୍ୟା ପଛରେ ରହିଛି ତାଙ୍କ ସମଲିଙ୍ଗୀ ସାଙ୍ଗ ଜେ ଶ୍ରୀନିବାସର ହାତ। ଶ୍ରୀନିବାସକୁ ଗିରଫ କରାଯାଇଛି। ଶ୍ରୀନିବାସ ହେଉଛି ଜଣେ ଲାବୋରେଟୋରୀ ଟେକ୍ନିସିଆନ। ବୈଜ୍ଞାନିକ ସୁରେଶ କୁମାରଙ୍କ ସହିତ ତାଙ୍କର ସମଲିଙ୍ଗୀ ସମ୍ପର୍କ ଥିଲା। ସବୁଠୁ ଚାଞ୍ଚଲ୍ୟକର ତଥ୍ୟ ହେଲା, ସମଲିଙ୍ଗୀ ସମ୍ପର୍କ ରଖିବାକୁ ଶ୍ରୀନିବାସକୁ ପାଉଣା ମଧ୍ୟ ଦେଉଥିଲେ ବୈଜ୍ଞାନିକ ଜଣକ। ଇସ୍ରୋର ଏକ ସଂସ୍ଥା ହାଇଦ୍ରାବାଦର ନ୍ୟାସନାଲ ରିମୋଟ ସେନ୍ସିଂ ଏଜେନ୍ସି ରେ କାମ କରୁଥିଲେ ସୁରେଶ କୁମାର। ସୁରେଶଙ୍କର ପତ୍ନୀ ଚେନ୍ନାଇର ଏକ ବ୍ୟାଙ୍କରେ ମ୍ୟାନେଜର ଭାବରେ କାମ କରନ୍ତି। ସୁରେଶଙ୍କ ଫ୍ଲାଟକୁ ବ୍ଲଡ ସାମ୍ପଲ ସଂଗ୍ରହ ଲାଗି ନିୟମିତ ଆସୁଥିଲା ଲାବୋରେଟୋରୀ ଟେକ୍ନିସିଆନ ଶ୍ରୀନିବାସ। ସେ ଏକ ହଷ୍ଟେଲରେ ରହୁଥିଲା। ତେବେ ତାକୁ ସୁରେଶ ସମଲିଙ୍ଗୀ ସମ୍ପର୍କ ପ୍ରସ୍ତାବ ଦେଇଥିଲେ। ତା ବିନିମୟରେ କିଛି ଅର୍ଥ ମଧ୍ୟ ଅଫର କରିଥିଲେ। ସେମାନଙ୍କର ସମ୍ପର୍କ ବେଶ କିଛି ଦିନ ଧରି ଚାଲିଥିଲା। କିନ୍ତୁ ପରେ ସୁରେଶଙ୍କ ଠାରୁ ନିୟମିତ ଅର୍ଥ ନ ପାଇବାରୁ ଅସନ୍ତୁଷ୍ଟ ଥିଲା ଅପରାଧୀ। ଘଟଣା ଦିନ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଥିଲା। ସମଲିଙ୍ଗୀ ସମ୍ପର୍କ ରଖିବା ପରେ ଅପରାଧୀ ତାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ବାହାରୁ କବାଟ ବନ୍ଦ କରିଦେଇ ଚାଲି ଯାଇଥିଲା। ତେବେ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ବର୍ତ୍ତମାନ ହୋଇଛି। ଆମେ କହୁଛୁ ଇସ୍ରୋର ବୈଜ୍ଞାନିକଙ୍କ ହତ୍ୟା କଥା। 3 ଦିନ 3-4 ଦିନ ପୂର୍ବର ଘଟଣା ଆପଣମାନଙ୍କୁ ମନେ ଥିବ। ତେବେ ସମଲିଙ୍ଗୀ ସମ୍ପର୍କରୁ ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଥିବା ବର୍ତ୍ତମାନ ସ୍ପଷ୍ଟ କରିଛି ହାଇଦ୍ରାବାଦ ପୋଲିସ। ଏବଂ ଏ ହତ୍ୟାକାଣ୍ଡରେ ଯିଏ ସମ୍ପୃକ୍ତ ଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ହେଫାଜତକୁ ନିଆଯାଇଛି। ପୋଲିସ କହିଛି, ଇସ୍ରୋ ବୈଜ୍ଞାନିକ ଏସ୍ ସୁରେଶ କୁମାରଙ୍କ ହତ୍ୟା ପଛରେ ରହିଛି ତାଙ୍କରି ସମଲିଙ୍ଗୀ ସାଙ୍ଗ ଜେ ଶ୍ରୀନିବାସର ହାତ। ଶ୍ରୀନିବାସକୁ ଗିରଫ କରାଯାଇଛି ଏବଂ ତାଙ୍କର ପରିଚୟ ମଧ୍ୟ ମିଳିଛି। ସିଏ ଲାବୋରେଟୋରୀରେ ଟେକ୍ନିସିଆନ ଭାବରେ କାମ କରୁଥିଲେ। ବୈଜ୍ଞାନିକ ସୁରେଶ କୁମାରଙ୍କ ସହିତ ତାଙ୍କର ସମଲିଙ୍ଗୀ ସମ୍ପର୍କ ଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ସମଲିଙ୍ଗୀ ସମ୍ପର୍କ ରଖିବାକୁ ଶ୍ରୀନିବାସକୁ ପାଉଣା ବି ଦେଉଥିଲେ ବୈଜ୍ଞାନିକ ଜଣକ। ତେବେ ନିୟମିତ ଭାବରେ ପାଉଣା ନ ମିଳିବାରୁ ସେ ରାଗିଥିଲେ ଏବଂ ବିଧିବଦ୍ଧ ଭାବରେ ପ୍ଲାନ୍ ତିଆରି କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହତ୍ୟା କରାଯାଇଥିଲା।